ମାନେ ଆର୍ଟ୍ସ ବ୍ୟାକଗ୍ରାଉଣ୍ଡ ହେଇଥାଅ ବା ତୁମେ କମର୍ସ ପଢ଼ୁଥାଅ ବା ସାଇନ୍ସ ପଢ଼ୁଥାଅ ବା କିଛି ଇଞ୍ଜିନିୟରିଂ କରୁଥାଅ, ଯାହା ବି କରୁଥାଅ, ପଲିଟିକାଲ ନଲେଜ ଆମର ସାମାନ୍ୟ ଯେଉଁ ରହିଲା, ସେ ତୁମର ରହିବା ନିହାତି ଦରକାର। ଯାହାଫଳରେ ଆମେମାନେ କ'ଣ ହେଇପାରିବା ନା ନିରପେକ୍ଷ ହେଇପାରିବା। ଜଣେ ଶିକ୍ଷିତ ଭାବରେ ଆମକୁ ସବୁବେଳେ ନିରପେକ୍ଷ ରହିବା ଦରକାର। ନିରପେକ୍ଷ ମାନେ କ'ଣ ନା ମୁଁ ମାନେ ଦେଖ, ଯେଉଁମାନେ ଶିକ୍ଷିତ ଆକ୍ଚୁଆଲି ବାସ୍ତବରେ ସେମାନେ ଖୋଲାଖୋଲି ଭାବରେ ଆମେ କୌଣସି ଦଳକୁ ସମର୍ଥନ କରିବାନି। କୌଣସି ଦଳ ସମ୍ପୂର୍ଣ୍ଣ ଭାବରେ ନିର୍ଭୁଲ ନୁହେଁ। ତୁମେ ବିଜେପି କଥା କୁହ, ବିଜେଡ଼ି କଥା କୁହ, କଂଗ୍ରେସ କଥା କୁହ, ଆମ୍ ଆଦମୀ ପାର୍ଟି କଥା କୁହ, ଟିଏମସି କଥା କୁହ, ଯାହା ବି କଥା କୁହ, ଯେତେ ସାରା ଦଳ ଅଛନ୍ତି, ସେମାନଙ୍କର ଯେଉଁ ସବୁ ସଭ୍ୟମାନେ ଅଛନ୍ତି, ଯେଉଁ ନେତାମାନେ ଅଛନ୍ତି, ସେମାନେ କେହି 100% ପିଓର ନୁହନ୍ତି। 100% କେହି ବୋଲି କେହି ପିଓର ନୁହନ୍ତି। ତେଣୁ ଆମେମାନେ କ'ଣ ପାଇଁ ତାଙ୍କୁ ପୂର୍ଣ୍ଣ ଭାବରେ ସମର୍ଥନ ଦେବା? ଆମର 100% ଦେବା ନାଇଁ, ଏଇ ଲୋକଟା ପୁରାପୁରି 100, 100ରୁ 100, ଆମେ ତାକୁ ରେଜଲ୍ଟ ଦେଇଦେବା କ'ଣ 100ରୁ 100, ସେ ଲୋକଟା କ'ଣ ପୁରାପୁରି ଠିକ୍। ଏଇଟା ଜିନିଷ ଆମେ କାହିଁକି କରିବା? ବୁଝିପାରୁଛ ନା ବୁଝିପାରୁନ? ସେମାନେ ଦେଖିବ ତୁମେ ମାନେ, ମୁଁ ଗୋଟେ ଜଣେ ମ୍ୟାଡ଼ାମକୁ ଦେଖିଥିଲି ଭୁବନେଶ୍ୱରର। ସେ ମ୍ୟାଡ଼ାମ ଜଣକ ସାଂସଦ ପ୍ରାର୍ଥୀ ଥିଲେ ଯେତେବେଳେ, ସେତେବେଳେ ସେ ଯାଇ କ'ଣ କରୁଥିଲେ ନା ଗରିବ ଲୋକଙ୍କ ଗୋବର ଯାଇ ଲିପୁଥିଲେ, ଗରିବ ଲୋକଙ୍କ ଦୁଆରେ ଯାଇକି ଗୋବର ଲିପୁଥିଲେ। ସେ ଯେତେବେଳେ ସାଂସଦ ହେଇଗଲେ, ମୁଁ ଗୋଟେ ଷ୍ଟୁଡେଣ୍ଟକୁ ପଢ଼ଉଥିଲି, ମୁଁ ସେ ଷ୍ଟୁଡେଣ୍ଟକୁ ପଚାରିଲି ଯେ ଯାହାର ସେ ମ୍ୟାଡ଼ାମଙ୍କ ସହିତ ବହୁତ ସମ୍ପର୍କ ଥାଏ, ତାଙ୍କ ଫ୍ୟାମିଲି ରିଲେସନ୍ ଥାଏ। ମୁଁ ତାକୁ ପଚାରିଲି, ମୁଁ କହିଲି ସେ ମ୍ୟାମ୍କୁ ପଚାରିବୁ ଯେ ଆଉ କେତେ ଜଣଙ୍କ ଯାଇ ଗୋବର ଲିପୁଛନ୍ତି। ତେଣୁ ଆମମାନଙ୍କୁ ବୁଝିବା ପାଇଁ ପଡ଼ିବ ରାଜନୀତି ବିଜ୍ଞାନ କ'ଣ। ଆମମାନଙ୍କୁ କୌଣସି ବ୍ୟକ୍ତି ବା କୌଣସି ଦଳକୁ ମୂର୍ଖ ଭାବରେ ବିଶ୍ୱାସ କରିବାର ନାହିଁ। କେହି କେହି ଏମାନଙ୍କୁ ଅନ୍ଧଭକ୍ତ କୁହନ୍ତି।